ତ ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ତୁମମାନଙ୍କୁ ସଲ୍ଭ କରିକି ଜଣେଇ ଦଉଛି, ଆଉ ବାକି ସବୁ ତମେ କହିବ। ତ a equal to ଆମର କଣ ହେଲା? X such that 3, ଯୋଉଟା ଆମର ଉପାଦାନ ଅଛି ଏଠାରେ x କଣ କହିଛି? Equal to 3 or greater than or equal to 3 or less than or equal to 8 and x is belongs to n। ଉପରୋକ୍ତ ସେଟ୍ କୁ ତାଲିକା ପଦ୍ଧତିରେ କିପରି ଲେଖାଯାଏ? ତ ଏଠାରେ ଆମର କଣ କହିଲା, ଏଇ ସେଟ୍ର ଯୋଉ ଉପାଦାନ ଗୁଡ଼ିକ ଅଛନ୍ତି ସେ ଉପାଦାନ ମାନେ ଆମର 3 ସହ ସମାନ ବା 3 ଠାରୁ ବଡ ଏବଂ 8 ଠାରୁ ସାନ ବା 8 ସହ ସମାନ ଏବଂ ସମସ୍ତେ ଗୋଟେ ଗୋଟେ ଗଣନ ସଂଖ୍ୟା। ଆଚ୍ଛା, ତ 3 ଠାରୁ 3 ସହ ସମାନ ଏବଂ 3 ଠାରୁ ଯୋଉ ବଡ ଗଣନ ସଂଖ୍ୟା ଗୁଡ଼ିକ କୋଉ କୋଉଟା? 3, 4, 5, 6, 7 ଏବଂ 8 ଯାଏଁ ଯିବା, 8 ଯାଏଁ ଯିବା। ତ ଏଠାରେ ଆମର 3, 4, 5, 6, 7, 8 କୋଉଠାରେ ଅଛି ପିଲାମାନେ? ଅପସନ ବି ରେ ଅଛି। ତ ଅପସନ ବି ହେଇଯିବ ଆମର ଆନ୍ସର। ବୁଝିହେଲା? ତ ଏବେ ଆମର ଏଇ କ୍ୱେଶ୍ଚିନ୍ ଟା ସଲ୍ଭ କରିବେ କିଏ? ସୁକାନ୍ତ ଭାଇ, ତମେ ସଲ୍ଭ କରିବ ହେଲା। ସୁକାନ୍ତ ଭାଇ, ଶୁଭୁଛି ନା ନାଇଁ? ଦତ୍ତ ଭେନ୍ ଚିତ୍ରରେ ABD ସେଟ୍ ଟି କେଉଁ ସେଟ୍ ସହ ସମାନ ହେବ? ଏଠାରେ ଦେଖିପାରୁଛ ଆମର ଗୋଟେ ସେଟ୍ ଅଛି, ଯୋଉ ସେଟ୍ ର ଉପାଦାନ ଅଛି ABD। ତ ଏଇ ABD set କୁ ଆମେ ଯଦି ଆମର କଣ କରିବା, କୋଉ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା ଏଇଟାକୁ? ସରି, ଭେନ୍ ଚିତ୍ରରେ ଅଛି, ତାକୁ କୋଉ ସେଟ୍ ଅନୁସାରେ ଆମେ ଲେଖିପାରିବା? S union T ଲେଖିପାରିବା ନା S intersection T ନା S difference T ନା T difference S? କୋଉ ଭାବରେ ଲେଖିପାରିବା ଆମେ ଏଟାକୁ ଯୋଉଠାରେ ତମର ABD ରହିବ? S minus S difference T। ଦେଖ ପିଲାମାନେ, ଏଠାରେ S difference T କାହିଁକି ହେବ? ଦେଖ, ଯେହେତୁ ଆମର S difference T ଯେତେବେଳେ ଆମେ କରିବା, ସେତେବେଳେ ଆମର ପ୍ରଥମ ସେଟ୍ ର ଯୋଉ ଉପାଦାନ ଗୁଡ଼ିକ ଆମର ଦ୍ୱିତୀୟ ସେଟ୍ ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍ କୁ ଆମେ କଣ କହିଥାଉ? S difference T ଏଠାରେ କହିପାରିବା, ହଁ ନା ନାଇଁ? ସମସ୍ତେ ବୁଝିପାରିଲ ନା କାହାର ଡାଉଟ ଅଛି? ସମସ୍ତେ ବୁଝିପାରିଲ ନା? ପ୍ରିୟଙ୍କା, ବୁଝିପାରୁଛୁ ନା ନାଇଁ? ଆଜି ଆମର ଗୋଟେ ନୂଆ ଭଉଣୀ କ୍ଲାସରେ ଜଏନ ହେଇଛନ୍ତି ହେଲା, ପ୍ରିୟଙ୍କା, ତାଙ୍କୁ ମୁଁ ଆଡ କରିଦେଇଥିଲି ଅଲରେଡି। ତାପରେ ଦେଖ 3 number, x such that x is belongs to T O x does not belongs to S equal to କେତେ ହେବ? ଏଠାରେ ଅପସନ ରେ ରହିଲା S union T, option B ରେ ରହିଲା S intersection T, option C ରେ ରହିଲା S difference T, option D ରେ ରହିଲା T difference S। ତ ରଶ୍ମିତା, ଏଇଟା ତମେ କହିବ। ଆରେ ମୁଁ କହୁଛି, ମୁଁ ଜଣ ଜଣଙ୍କର ନାଁ କହୁଛି, ତମେ ମାନେ ଏତେ କହିବା ଦରକାର ନାହିଁ ହେଲା। ରଶ୍ମିତା କୁହ, ଏଇଟା କଣ ହବ? S intersection T କାହିଁକି ହବ? କ୍ୱେଶ୍ଚିନ୍ କୁ ବୁଝ। ଆମର କଣ କହିଛି ଯେ x such that x is belongs to T, ଏହାର ଉପାଦାନ ଗୁଡ଼ିକ T ଠାରୁ belongs କରୁଛନ୍ତି, ମାନେ T ଠାରେ ଅଛନ୍ତି କିନ୍ତୁ S ଠାରେ ନାହାନ୍ତି। ତ କେମିତି S difference T ହବ କହିଲ? ହଁ, S intersection T କେମିତି ହବ? S intersection ଟିକେ ରୁହ, ମୁଁ ଏଠାରେ କହିଲା ଆମର ଯୋଉ ଉପାଦାନ ଗୁଡ଼ିକ T ଠାରୁ ବିଲଙ୍ଗସ କରୁଛନ୍ତି, ଏଇ ଚିହ୍ନ ମାନେ ବୁଝିଲ, ବିଲଙ୍ଗସ ଚିହ୍ନ ମାନେ ଆମର ଏଠାରେ କଣ କହୁଛି, ଏହାର ଯୋଉ ଉପାଦାନ ଗୁଡ଼ିକ ଅଛନ୍ତି ଏଇ ସେଟ୍ ର ହେଲା, ସେଇଟା T ଠାରେ ଅଛନ୍ତି କିନ୍ତୁ S set ର ଉପାଦାନ ନୁହନ୍ତି। ତ ମନେକର ଆମକୁ ଗୋଟେ T set ଦେଇଛି ହେଲା, T set ଦେଇଛି ଯୋଉଠାରେ 1 2 ଦେଇଛି, ଏବଂ ଆମକୁ ଗୋଟେ S set ଦେଇଛି ଯୋଉଠାରେ ଆମର କଣ ଦେଇଛି ନା 2 4 6 ଦେଇଛି, 2 4 6 ଦେଇଛି। ତ ଏଠାରେ ଆମେ ଯଦି T difference S କାଢିବା ତାହେଲେ ଆମର କଣ ବାହାରିବ ନା ଏଠାରେ 2 ଅଛି, ଏଠାରେ 2 ଅଛି, ତ ଏଠି ରହିବନି, କେବଳ 1 ରହିବ। ତ 1 ଯୋଉଟା ରହିଲା ଏଇ ସେଟ୍ ଯୋଉଟା କୋଉଟା କେବଳ T କୁ ବିଲଙ୍ଗସ କରୁଛି, T set ର ଉପାଦାନ ନା କି ତମର S set ର ଉପାଦାନ। ତ T difference S is equal to କେତେ? 1 ହେଲା। ବୁଝିପାରିଲ? ତାପରେ ଦେଖ 4 ନମ୍ବର, ଆଦ୍ୟାସା କହିବ ଏଇଟା ହେଲା, x such that x is, ହଁ, x such that x is belongs to S କିମ୍ବା x is belongs to T ଏଇଟା କଣ ହେବ? S union T ହେବ, S intersection T ହେବ, ନା S difference T ହେବ, ନା T difference S ହେବ? କୋଉଟା ହେବ ଆଦ୍ୟାସା? S difference T କେମିତି ହବ? ଆରେ ଶୁଣ, ଯାହାକୁ ପଚାରିଛି ତାକୁ କହିବାକୁ ଦିଅ, ସମସ୍ତେ କଣ ଗୋଟେ ସାଙ୍ଗରେ ପାଟି କରୁଛ? ଆଦ୍ୟାସା କୁହ। ଏଇଟା S union T ହେବ। Very good. କାହିଁକି S union T ହେବ? ଦେଖ ପିଲାମାନେ, ଯେହେତୁ ଆମର କଣ କହିଲା, ଏହାର ଯୋଉ ଉପାଦାନ S ରେ ବି ଥାଇପାରେ କିମ୍ବା T ରେ ବି ଥାଇପାରେ, ତେଣୁକରି ବୋଥ ଜାଗାରେ ଯଦି ଆମର ଅଛି, ଦୁଇ ଜଣଙ୍କୁ ମିଶେଇକି ଆମେ ଯେତେବେଳେ ଆମର ସେଟ୍ ଟି ଗଠନ କରୁ, ସେଇଟା କଣ ୟୁନିୟନ ଦ୍ଵାରା କରିଥାଉ, ତ S union T ହବ। ବୁଝିହେଲା? ଦୀପକ ଭାଇ, ଏଇଟା ତମେ କହିବ ହେଲା। ଯଦି A equal to 3 ହେଲେ A ଯୋଉ ତମର multiply A is equal to କେତେ ହେବ? 3 ହେବ, 6 ହେବ, 9 ହେବ ନା କୌଣସି ନୁହେଁ? 6 କେମିତି ହବ? 6 କେମିତି ହବ? 3 into 3, 3 into 3 ସମାନ 6। ହଁ, 3 into 3, ହଁ, ଏଇଟା ହେବ 9। ଯେହେତୁ ଆମର ଗୋଟେ ଉପାଦାନ ଅଛି, ତ ଦୁଇଟା ଉପାଦାନର ଆମର କାର୍ଟେଜୀୟ ଗୁଣଫଳ ବାହାର କଲେ କଣ ହେବ? ଦୁଇ ଜଣଙ୍କର ଉପାଦାନ ସଂଖ୍ୟା ଗୁଣନ ହେବ, ଯୋଉଟା କି ତମର କେତେ ହେବ? 9 ହେବ। ଆଚ୍ଛା, 9 କାହିଁକି ହେବ ବୁଝୁଛ ତମ ମାନେ, ନା ଡାଇରେକ୍ଟ ଖାଲି 3 into 3 ବୋଲିକି 9 ଲେଖାଯାଉଛି ବୋଲି ଭାବୁଛ? ବୁଝୁନ? ବୁଝିଲ? କାହିଁକି 9 ହେବ କହିଲ? କାହିଁକି 9 ହେବ କହିଲ? ସୁକାନ୍ତ ଭାଇ କହିବା। ପରମ ମାନ ଫରମ ମାନ ନାହିଁ, ଆମେ କାହିଁକି 9 ହବ ସେଇଟା ମତେ କୁହ। ପରମ ମାନ ସେଟା ଥିଲେ ତ ମାଇନସ ଥିଲେ ସେଟା ପ୍ଲସ ହବ, ସେଟା ଛାଡ। ହଁ, 3 into 3 ସେଇଟା ତ ଆମର ଏଇ ଯୋଉ ସୂତ୍ରଟା କାହିଁକି ପଡୁଛି ଏଠାରେ? ଆମର କାର୍ଟେଜୀୟ ଗୁଣଫଳ ବାହାର କଲେ ଆମର 3 into 3 କାହିଁକି 9 ହଉଛି ଆମର? କୁହ। ଦେଖ, ଏ କଥାଟା ତମେ କେହି ବି ବୁଝିନ, ତାହେଲେ ଏ ବେସିକ ଜିନିଷଟା ଜାଣ ହେଲା। ଦେଖ, ଆମକୁ ଯଦି ଏ ସେଟରେ ତିନିଟି ଉପାଦାନ ଦେଇଛି, ଏ ସେଟରେ 1, 2, 3, ତିନିଟି ଉପାଦାନ ଦେଇଛି ହେଲା। ଆଉ ଗୋଟେ ଏଇ ସେଟରେ ହିଁ ପୁଣି ଥରେ ଆମର କଣ ଦେଲା? ଏ ସେଟରେ 1, 2, 3 ଅଛି, ତ ଏଇ ଦି ଜଣଙ୍କର କାର୍ଟେଜୀୟ ଗୁଣଫଳ ବାହାର କଲେ ଆମେ କଣ କରିବା? 1 1 ଲେଖିବା ଗୋଟେ ଜାଗାରେ, ବୁଝିହେଲା? 1 ଆଉ 1 ଲେଖିବା ନା ନାଇଁ? ହଁ, ତାପରେ ସେକେଣ୍ଡରେ ଆମେ ଲେଖିବା କଣ? 1 ଆଉ 2 ଲେଖିବା, ହଁ ନା ନାଇଁ? ଥାର୍ଡରେ ଲେଖିବା 1 ଆଉ 3। ଏମିତି ଆମେ କଣ କରିବା? ସମସ୍ତଙ୍କୁ ଏକ୍ସଟ୍ରା ଏକ୍ସଟ୍ରା ଆମେ ଲେଖିବା। 2 ଆଉ 1 ର ଲେଖିବା, ତାପରେ 2 ଓ 2 ର ଲେଖିବା, 2 ଓ 3 ର ଲେଖିବା, ସେମିତି 3 ଓ 1 ର ଲେଖିବା, 3 ଓ 2 ର ଲେଖିବା, 3 ଓ 3 ର ଲେଖିବା। ତ ଟୋଟାଲ ଆମର କେତେଟି ଉପାଦାନ ବାହାରିବ ଏଠାରେ? 9ଟି ଉପାଦାନ ବାହାରିବ। ବୁଝିହେଲା? ଦେଖ, ଏଠାରେ ଏ ସେଟ୍ ଅଛି ଆମର, କଣ ଦେଲା? ତିନିଟି ଉପାଦାନ ଆମକୁ ଦେଇଛି, 1, 2 ଆଉ 3। କାର୍ଟେଜୀୟ ଗୁଣଫଳ କେମିତି ବାହାର କରାଯାଏ ମୁଁ ଜଣେଇଥିଲି ହେଲା ତମର ସେ ଭିଡିଓରେ। ତ ଯେତେବେଳେ ଏ ମଲ୍ଟିପ୍ଲାଏ ଏ ବା ଏ ର କାର୍ଟେଜୀୟ ଗୁଣଫଳ ବାହାର କରିବ, ତମର କଣ କରିବାକୁ ପଡିବ? ଏ ଅଛି ଉପାଦାନ, ତ 1 ଆଉ 1 ରହିବ, ଗୋଟେ ଉପାଦାନ ହେବ, ଗୋଟେ ବ୍ରାକେଟ ରେ ରହିବ ଆଉ, ହଁ ନା ନାଇଁ? ତାପରେ 1 ଆଉ 2 ରହିବ ଗୋଟେ ଜାଗାରେ, ତାପରେ 1 ଆଉ 3 ରହିବ ଗୋଟେ ଜାଗାରେ, ତାପରେ କେତେ ରହିବ ପିଲାମାନେ? 2 ଆଉ 1 ରହିବ, ହଁ ନା ନାଇଁ? ବୁଝିପାରୁଛ ନା ନାଇଁ? ତାପରେ 2 ଓ 2, 2 ଓ 2 ରହିବ, ସେମିତି 2 ଆଉ 3 ରହିବ, ହଁ ନା ନାଇଁ? ସେମିତି 3 ର ଯଦି ଆମେ କରିବା, 3 ଆଉ 1 ରହିବ, 3 ଆଉ 2 ରହିବ, 3 ଆଉ 3 ରହିବ। ଏମିତି ଟୋଟାଲ ତମର କେତେଟି ଉପାଦାନ ବାହାରିବ? 9ଟି ଉପାଦାନ ବାହାରିବ। ବୁଝିହେଲା? ତେଣୁ କରି ଆମର ଯୋଉଟା ଏଠାରେ 3 multiply 3 is equal to 9 ହଉଛି। ବୁଝିପାରିଲ ନା କି ତମର ଏଠାରେ ଯୋଉ 3 ଅଛି, 3 କୁ 3 ଗୁଣନ କରିକି ଆମେ 9 ଲେଖି ଦଉଛୁ। ସେଇ ଜିନିଷଟା ଯେହେତୁ ଉପାଦାନ ସଂଖ୍ୟା ସେତିକି ବାହାରିବ, ତେଣୁକରି ଏଠାରେ ତମର ଏଇ ସୂତ୍ରଟା ପଡିଥାଏ, ମଲ୍ଟିପ୍ଲାଏ କରାଯାଉଛି। ବୁଝିହେଲା? ଏଇଟା ଆଶୁତୋଷ କହିବ 6 ନମ୍ବର ହେଲା। A union A dash difference A dash intersection A is equal to dash।
ଅପସନ ଏ ରେ ରହିଲା A, option B ରେ ରହିଲା A dash, option C ରେ ରହିଲା E, option D ରେ ରହିଲା ନଲ୍ ସେଟ୍। ତ କଣ ହବ? Very good. ଦେଖ, ଏ ଫର୍ମୁଲାଟା ଯିଏ ମନେ ରଖିଛ ପିଲାମାନେ ତମର, ହଁ, ଇଏ ହଉଛି ଏକ ବ୍ୟାପକ ସେଟ୍। ଦେଖ, ମୁଁ ତମକୁ ଭିଡିଓରେ ବି ପ୍ରୋଭାଇଡ କରିଥିଲି ଯେ ଏ ୟୁନିୟନ ଯେତେବେଳେ ଏ ଡ୍ୟାଶ ବାହାର କରିବ, ତମର କଣ ବାହାରିବ? ତମର ବ୍ୟାପକ ସେଟ୍ ବାହାରିବ, ହେଲା, ଇ ବାହାରିବ। ଏବଂ ଯେତେବେଳେ A dash difference, sorry, A dash intersection A ବାହାର କରିବା, ଆମର କଣ ବାହାରିବ? ନଲ୍ ସେଟ୍, ମାନେ ଶୂନ୍ୟ ସେଟ୍ ବାହାରିବ। ତ ଯେତେବେଳେ ଆମର ବ୍ୟାପକ ସେଟ୍ ଏବଂ ନଲ୍ ସେଟ୍ ର ଡିଫରେନ୍ସ ଆମେ କାଢିବା, ତାହେଲେ ଆମକୁ କଣ ମିଳିବ? ଯେହେତୁ ନଲ୍ ସେଟ୍ ରେ କୌଣସି ଉପାଦାନ ନଥାଏ, ଇ ସେଟ୍ ଯେମିତି ଥିବ ସେମିତି ହିଁ ବାହାରିବ। ତ ଆମର କଣ ବାହାରିବ ପିଲାମାନେ? ଏଠାରେ ଇ ବାହାରିବ। ବୁଝିହେଲା? 7 ନମ୍ବର ଲକ୍ଷ୍ମୀପ୍ରିୟା ଏଇଟା କହିବ, ହେଲା। ଲକ୍ଷ୍ମୀପ୍ରିୟା, ଶୁଣୁଛ ନା ନାଇଁ? A is a subset of B ହେଲେ A difference B କେତେ ହବ? ଅପସନ ଏ ରେ ରହିଲା A, option B ରେ ରହିଲା B, option C ରେ ରହିଲା ନଲ୍ ସେଟ୍, ଅପସନ D ରେ ରହିଲା A intersection B। ବୁଝିପାରୁନ? ଦେଖ, ଏଠାରେ କଣ ହେଇଛି, ଆମର ଏ ସେଟ୍ ର ସମସ୍ତ ଉପାଦାନ ଯଦି ବି ସେଟ୍ ରେ ଅଛି, ବୁଝିହେଲା, ତାହେଲେ ଏ ଡିଫରେନ୍ସ ବି କଣ ହବ? ତମେ ଦେଖି ସି ହବ କେମିତି? ତମେ ଦେଖିନ ତାହେଲେ, ତମେ ସେଟ୍ ର ଚାପ୍ଟର ର ଯୋଉ ଭିଡିଓଟା ମୁଁ ପ୍ରୋଭାଇଡ କରିଥିଲି ଦେଖିନ ତାହେଲେ ତମେ ଟୋଟାଲି, ହେଲା। ତ କ୍ଲାସ ସରିଲା ପରେ ସେ ଭିଡିଓଟାକୁ ଭଲରେ ଥରେ ଦେଖିବ, ତାର ନୋଟ ବି କରିନେବ ଯଦି ଦରକାର ଅଛି। ପିଡିଏଫ ତ ସେୟାର କରିଦେଇଛି ମୁଁ ଗ୍ରୁପରେ, ତ ଭଲରେ ଟିକେ ତାକୁ ଦେଖିନବ, ତେବେ ବୁଝିପାରିବ। ଦେଖ, ଏଇଟା ମୁଁ ନେକ୍ସଟ ସେୟାର କରିବି। ତମର ସ୍ନେହା ଅଛ କି? ଏଇଟା କର, ସଲ୍ଭ କର। A is a subset of B ହେଲେ ଏ ଡିଫରେନ୍ସ ବି କେତେ ହବ? ଭେରି ଗୁଡ। ତ ଏଠାରେ ଦେଖ ପିଲାମାନେ, ତମର A is a subset of B କହିଲା ମାନେ ଏ ର ସମସ୍ତ ଉପାଦାନ ବି ରେ ଅଛି ଅଲରେଡି। ତ ଏ ଡିଫରେନ୍ସ ବି ଆମେ ଯେତେବେଳେ କାଢୁ, ତ ଆମର କଣ ବାହାର କରିଥାଉ ନା ଏ ର ଯୋଉ ଉପାଦାନ ଗୁଡିକ ବି ସେଟ ରେ ନାହାନ୍ତି, ସେମାନଙ୍କୁ ନେଇ ଆମେ ଏ ଡିଫରେନ୍ସ ବି କାଢିଥାଉ। ତ ଯେହେତୁ ଏ ର ସମସ୍ତ ଉପାଦାନ ବି ଠାରେ ଅଛି, ତେଣୁକରି ଆମର ଏଟା କଣ ହବ ନା ଏ ର ଏ ଡିଫରେନ୍ସ ବି କାଢିଲେ ଆମର ଶୂନ୍ୟ ସେଟ୍ ବାହାରିବ। ବୁଝିହେଲା? ଆଉ କିଏ ରହିଲା? ଲକ୍ଷ୍ମୀଧର ଭାଇ କହିବ। ହଁ, A union B is equal to 10 ଏବଂ A intersection B is equal to 3 ହେଲେ ଆମର A del B is equal to କେତେ ହେବ? ଅପସନ ରହିଲା 10, 7, 3 ଏବଂ 0। ଏର ଫର୍ମୁଲା ମୁଁ ତମମାନଙ୍କୁ ଜଣେଇଥିଲି। ରାକେଶ ଭାଇ କରିପାରିବ? ଆରେ ତମମାନେ ତମକୁ ଭିଡିଓ ପ୍ରୋଭାଇଡ କଲି, ଦେଖିଛ କହିଲାରୁ ସମସ୍ତେ ହଁ ହଁ କରିଚାଲିଲ। 39 ମିନିଟ ର ତମର ରହିଛି ଭିଡିଓଟା, କିଏ ବି ଜମାରୁ କମ୍ପ୍ଲିଟଲି ଦେଖିନ, ହେଲା। ସମସ୍ତେ ଖାଲି ପାଟିରେ ହଁ ସାର ପଚାରିବି କି ସେ ବିଷୟରେ କିଛି, ସେମିତି ଭାବିଛ ନା? ଦେଖ, ତମମାନେ ଯଦି ଏମିତି ପଢିବାରେ କୋଅପରେଟ ନ କରିବ, ମୁଁ ତମମାନଙ୍କ ପାଇଁ ଏତେ କଷ୍ଟରେ 39 ମିନିଟ ନନଷ୍ଟପ ବସିକି ଯୋଉଟା ଝାଲରେ ପରିଶ୍ରମ କରିକି ତମମାନଙ୍କ ପାଇଁ ଭିଡିଓ ବନେଇବି, ତମେ ଯଦି ତାକୁ ନ ଦେଖିକି ଆସିବ, ମୁଁ ବାକି ସମସ୍ତଙ୍କୁ ତ କହୁନି ନା, ୟୁଟ୍ୟୁବରେ ଯାଇ ସମସ୍ତଙ୍କୁ ମୁଁ ଦେଖ ଦେଖ ବୋଲି କହୁନି ସେଇଟା। ଠିକ ଅଛି, ତମେ ଯଦି ନ ପଢିବ ତମର ଲସ୍ ହେବ, ମତେ ମିଛ କହିକି ତମର କିଛି ଫାଇଦା ହବନି, ହେଲା, ତମମାନଙ୍କର ହିଁ ଲସ୍ ହେବ। ମୁଁ ତମମାନେ ଜାଣିଛ ବୋଲି ଆଗକୁ ପଢେଇ ଚାଲିବି। ତ ଦେଖ, ଆମର ଯୋଉ ସୂତ୍ର ଅଛି ଏଇଟା A del B is equal to ଆମର ସୂତ୍ର କଣ ହେବ ନା A union B minus A intersection B ହବ। ତ ଏଠାରେ ଆମର ଯେହେତୁ ଏଇଟା ବାହାର କରିବାର ଅଛି, ଏଠାରୁ 10 minus 3 is equal to ତମର 7 ହେବ ଉତ୍ତର। ଯୋଉମାନେ ଦେଖିନ, ମୁଁ ପୁଣି ଥରେ ଲାଷ୍ଟ ଟାଇମ ରିକ୍ୱେଷ୍ଟ କରିବି, ଯାଇକି ସେ ଭିଡିଓଟା ଏ କ୍ଲାସ ସରିବା ପରେ ଦେଖିନେବ। 39 ମିନିଟ ଯଦି ତମର ଏତେ ମୂଲ୍ୟବାନ ସମୟ ଦେଇପାରୁନ, ତାହେଲେ ତମମାନେ ଅଲଗା ଠାରେ ବି ଯାଇକି ବି ପଢି ପାରିବ, ହେଲା। ମୁଁ କିଛି ତମମାନଙ୍କୁ ବାଧ୍ୟ କରୁନି। ଯୋଉଠି ତମ ସେଟା ଡେଲ ଚିହ୍ନ କୁହାଯାଏ, ଡେଲ୍ଟା କୁହାଯାଏ ତାକୁ, ହେଲା। ଦେଖ, ତାପରେ 9 ନମ୍ବର ରାକେଶ ଭାଇ ଏଇଟା କହିବ, x such that x is belongs to n star। N star ମାନେ ବୁଝିଲ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯୋଉଠାରେ n ହଉଛି ଆମର କଣ 3 ରୁ ସାନ ବା 3 ସହ ସମାନ। ସେ ସେଟଟି କଣ ହେବ ପିଲାମାନେ? ଯୋଉଟା ରାକେଶ ଭାଇ କୁହ ନା, ଏଇଟା ବି ବୁଝିନ? ହଁ ହଁ, କୁହ। ଅପସନ ନମ୍ବର ଡି ହବ। Very good. ଦେଖ, ଯେହେତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମର କଣ 0 ରୁ ଷ୍ଟାର୍ଟ ହୁଏ, 0 1 2 3, ହେଲା, ଏତିକି ହେବ। ଏଠାରେ ଆମର କଣ କହିଥିଲା, ଯୋଉ ଏଠାର ଉପାଦାନ ଗୁଡିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଗୋଟେ ଗୋଟେ ଆମର କଣ ଉପାଦାନ ଅଟନ୍ତି ଏବଂ ସେଇଟା ପୁଣି କଣ 3 ସହ ସମାନ ବା 3 ଠାରୁ ସାନ। 3 ସହ ସମାନ ବା 3 ଠାରୁ ସାନ କୋଉ ଗୁଡା? 0, 1, 2 ଏବଂ 3। ବୁଝି ହେଲା? ପ୍ରିୟଙ୍କା, ତମେ କହିବ ଏଇଟା, ହେଲା। ପ୍ରିୟଙ୍କା, ଶୁଭୁଛି ନା ନାଇଁ? ଏଠାରେ ଅଛି A difference B union B difference A equal to କେତେ ହବ? A union B ନା A del B ନା A intersection B ନା B? ଆସିବ ନା ନାଇଁ? ଆଉ ଠିକ ଅଛି, ହଁ, ନେକ୍ସଟ କ୍ଲାସ ରେ ଆନ୍ସର ଦେବ, ହେଲା। ତ ଆଉ କିଏ କହିବ ଏଇଟା? ହଁ, ଆରେ ଜଣେ ଜଣ କର, ଜଣେ ଜଣେ କର। ଆଚ୍ଛା, କିଏ କହିବ? ଜଣେ ଯିଏ ବି କୁହ। ହଁ, କୁହ ସ୍ନେହା, କୁହ। ଏ ୟୁନିୟନ ବି କେମିତି ହବ? ହୁଁ। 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 ଶୁଣ, ସେମିତି ହେବନି, କାହିଁକି ନା କିଛି ଉପାଦାନ ସେମ୍ ବି ଥିବ। ଯୋଉଟା ସେମ୍ ଥିବ ସେଇଟାକୁ ତମେ ଲେଖିବାନି ନା। ଶୁଣ, ଦେଖ, ଯେତେବେଳେ ଏ ଡିଫରେନ୍ସ ବି ଆମେ କାଢୁଛି, ହେଲା, ଏ ଡିଫରେନ୍ସ ବି କାଢିଲା ସମୟରେ ମନେକର ଏ ରେ ତମର ଉପାଦାନ ଅଛି 1, 2 ଏବଂ 3 ଅଛି, ହେଲା। ବି ରେ ଯୋଉଟା ଉପାଦାନ ଅଛି, ମନେକର ତମର ଅଛି 1, 3 ଏବଂ 5 ଅଛି। ତ ଆମେ ଯେତେବେଳେ ଏ ଡିଫରେନ୍ସ ବି ଏଠାରେ କାଢିବା, ତ ଆମର 1 ଆଉ 3 କୁ ଛାଡିବାକୁ ପଡିବ। 1 ଆଉ 3 କୁ ଛାଡିକି ଆମର କେବଳ 2 ରହିବ। ତ ସେଇ କେସେସ ରେ 1 ଆଉ 3 ତ ଛାଡି ହେଇଯିବ ନା। ବୁଝିପାରିଲ ସ୍ନେହା, ନା ବୁଝିପାରିନ? ତ ଆଉ କିଏ କହିପାରିବ? ହଁ, କୁହ। ହଁ, ଏଇଟା ଯୋଉଟା ରହିଲା ଏ ଡେଲ ବି, ଯୋଉଟା ଏ ଇଣ୍ଟର ବି କହୁଛ, ଏଇଟା ତ କହୁଛ। ଏଇଟା କାହିଁକି ହବ କହିଲ? ହୁଁ। ହଁ, ସେଇଟା କୁହ, କାହିଁକି ହବ ସେଇଟା କହୁଛି। ହୁଁ। ଠିକ, କିଏ ବି ବୁଝିନୁ ନା? ଆଉ କିଏ ଭଲରେ ବୁଝେଇକି କହିପାରିବ? ଦେଖ, ଏଇଟା ମୁଁ ଅଲରେଡି ତମର ଭିଡିଓରେ ପ୍ରୋଭାଇଡ କରିଦେଲି, ହେଲା। ସାମଞ୍ଜସ୍ୟ ଅନ୍ତର, ଯୋଉଠାରେ ମୁଁ ତମମାନଙ୍କୁ କହିଥିଲି ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ ର ଯୋଉ ସେଟ୍ ଥିବ, ସେ ଦୁଇ ଜଣଙ୍କର ସଂଯୋଗକୁ ଆମର କଣ କୁହାଯାଏ ନା ଏ ର ସାମଞ୍ଜସ୍ୟ ଅନ୍ତର ବି, ବା ଯୋଉଟା କି ତମର ଏଇଟା ଇଣ୍ଟର କହୁଛନ୍ତି ସେ ଭାଇ, ବା ଏ ଡେଲ ବି ବୋଲିକି କୁହାଯାଏ। ବୁଝି ହେଲା? ଏଇଟାକୁ ହିଁ ଟୋଟାଲ ଏଇଟା ହିଁ ହଉଛି ତମର ଏ ଡିଫରେନ୍ସ ବି ର ଫର୍ମୁଲା। ବୁଝି ହେଲା? ଆଉ କିଏ କହିନ? ଆଉ କିଏ କହିନ ଏଯାଏଁ? ଗୋଟେ ବି ଆନ୍ସର ଦେଇନ ଏଯାଏଁ। କିଏ? ହଁ, ସାଇ ଅର୍ପିତ, ସରି ଭୁଲି ଯାଇଥିଲି ତମକୁ। ହଁ, ଦେଖ ସାଇ ଅର୍ପିତ, ଏଇଟା କହିବ ଯଦି a equal to ଆମର x is belongs to Q or x is less sorry greater than or equal to 0 ହେଲା, ଏବଂ b ଯୋଉଟା ଅଛି ସେଇଟା b ସେଟଟା କଣ କହିଛି x is belongs to Q, ସେଇଟା କଣ ତମର 0 ଠାରୁ ସାନ ବା 0 ସହିତ ସମାନ, ତେବେ A union B କେତେ ହେବ ବୋଲି ପଚାରିଛି। ଅପସନ A Q ରହିଲା, ଅପସନ B ରେ ରହିଲା 0, ଅପସନ C ରେ ରହିଲା 0, ଅପସନ D ରେ ରହିଲା ତମର ନଲ୍ ସେଟ୍। କଣ ହେବ ସାଇ ଅର୍ପିତ କୁହ? ଦେଖ Q ମାନେ କଣ? Q ହେଲା Q ପୂର୍ଣ୍ଣ ସଂଖ୍ୟା ନୁହଁ ବା Z ପୂର୍ଣ୍ଣ ସଂଖ୍ୟା, Q ହେଲା ପରିମେୟ ସଂଖ୍ୟା ହେଲା। Q ହେଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ ତମର ଆସିବ 0 1 2 3 ଏମିତି ସବୁ ଆସିବ, ବୁଝିହେଲା? ତ 0 ଠାରୁ ବଡ ତମର 1 ରୁ ପୁରା ଅସଂଖ୍ୟ ଯାଏଁ ଯିବ। ସେମିତି ବି ସେଟ ରେ କଣ କହିଲା ନା ତମର ପରିମେୟ ସଂଖ୍ୟା ଯୋଉଟା 0 ଠାରୁ ସାନ, 0 ଠାରୁ ସାନ ଆମର ଯୋଉ ପରିମେୟ ସଂଖ୍ୟା ଗୁଡିକ କୋଉଟା ରହିଲା ପିଲାମାନେ 0 0 -1 -2 -3 ଏମିତି ଯିବ। ତ ଏଇ ଦି ଜଣଙ୍କର ଆମର ଏ ୟୁନିୟନ ବି ବାହାର କଲେ କେତେ ହବ? ଦେଖ ଏଠାରେ ତମର Q ତ ବାହାରିବନି, Q ତ ବାହାରିବନି ନା, ଏବଂ ଆମକୁ ଅପସନ ରେ ସେମିତି କିଛି ସେଟ୍ ଦେଇନି ଯୋଉଟା କି ଆମେ ନେଇକି ସେଇଟା ଲେଖିପାରିବା। ତ ସେ କେସରେ ଏଇଟା କଣ ହବ ତମର? ହଁ ହଁ, କିଏ ଜଣେ ମାଇକ୍ ସାଉଣ୍ଡ ଅଧିକ ଦେଇଦେଇଛ, ଅଫ୍ କର ଟିକେ ସମସ୍ତେ ମାଇକ୍ ସାଉଣ୍ଡ। ଆନ୍ସରଟା ଏଠାରେ ଭୁଲ ଦେଇଛି, ବୁକରେ ବି ଟିକେ ଭୁଲ ଦେଇଛି ବୋଲି ଲାଗୁଛି ମତେ। 0 1 2 3 4 ତ ସେଇଟା ଆଗକୁ ବଢିବ, ଏଇଟା ତମର ପଛକୁ ଚାଲିବ। ସେ ଦି ଜଣଙ୍କର ଯଦି ୟୁନିୟନ କରିବା ଆମର ମାଇନସ ଏବଂ ପ୍ଲସ ଉଭୟ ବୋଥ ମିଳିବ। ବୋଥ ଯଦି ମିଳିଲେ ଏଠାରେ ତମର ପୂର୍ଣ୍ଣ ସଂଖ୍ୟାର ସେଟ୍ ମିଳିବା କଥା ହେଲା, କିନ୍ତୁ ଏଠାରେ ତମର ନଲ୍ ସେଟ୍ ଆନ୍ସର ଦେଇଛି। ଠିକ ଅଛି, ନମ୍ବରକୁ ମୁଁ ସ୍କିପ୍ କରୁଛି। ହଁ କୁହ। ହୁଁ ହୁଁ ହୁଁ, କ୍ୟୁ ବି ହେଇପାରିବା କଥା। ଆନ୍ସର କଣ ଏମିତି? ହଁ ହଁ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ସେଇଟା ତ ଅଛି ଆମର ଯେ ଆମେ ଜାଣିଛୁ n is a subset of ତମର କଣ Z, n is a subset of ଆମେ ଜାଣିଛୁ n is a subset of Z ହେଲା, Z is a subset of Q। ତ ଏଠାରେ ତମର ସବୁ ଆସୁଛି ଯେ 0 ରୁ ତମର ଇଆଡେ ମାଇନସ ର ବି ଆସୁଛି ଏବଂ ପ୍ଲସ ର ବି ଆସୁଛି। ତ ଏଇଟା ତମର Q ରେ ଆଉ ବି ତମର ଅଲଗା ଅଲଗା ସଂଖ୍ୟା ବି ଆସିବ ନା। ହୁଁ, ସେଇଟା ମୁଁ ବି ବୁଝିଲି ଭାଇ, ଯୋଉଟା ତମେ କହୁଛ ମୁଁ ବୁଝିଲି, କିନ୍ତୁ ଏଠାରେ ଆନ୍ସର କାହିଁକି ନଲ୍ ସେଟ୍ ଦେଲା ସେଇଟା ମୁଁ ଭାବୁଛି। ଠିକ ଅଛି, ନମ୍ବରକୁ ଟିକେ ସ୍କିପ୍ କରୁଛି ମୁଁ ହେଲା।
ଏ ନମ୍ବର ସ୍କିପ୍ କରୁଛି, ମୁଁ ଭଲରେ ଦେଖିକି ଡାଉଟ କ୍ଲିୟର କରିକି ତମକୁ କହିବି ହେଲା। ସାଇ ଅର୍ପିତ, ତମେ ଏ ନମ୍ବରଟା କୁହ, 12 ନମ୍ବର କୁହ ହେଲା। ଏ ୟୁନିୟନ ଏ ଡ୍ୟାସ୍ ତାର ପୁଣି ଥରେ ଯଦି ଡ୍ୟାସ୍ ବାହାର କରିବା ଆମର କଣ ବାହାରିବ? ଏ ବାହାରିବ, ଏ ଡ୍ୟାସ୍, ନଲ୍ ସେଟ୍ ନା ଇ ବାହାରିବ? ସାଇ ଅର୍ପିତ କହୁଛ ତ? ଇ ବାହାରିବ କେମିତି? ଇ ତ ବାହାରିବନି। ଏ ଡ୍ୟାସ୍ କଣ ପଢେଇଥିଲି, ସେଥିପାଇଁ ମୁଁ କହୁଛି ପଢିବାକୁ। ଏ ଡ୍ୟାସ୍ ହେଲା ତମର ବ୍ୟାପକ ସେଟ୍ ର ଡିଫରେନ୍ସ ଯଦି ଆମେ ବାହାର କରିବା ଏ ସହିତ ଯୋଉଟା ବାହାରିବ ତାକୁ ଆମେ କଣ କହିବା? ଏ ଡ୍ୟାସ୍ ବୋଲି କହିବା। ବୁଝିହେଲା? ସେଇଟା ମୁଁ କଣ କରିବି କୁହ? ତମମାନଙ୍କୁ ମୁଁ ଦେଖିବାକୁ ମୁଁ ଆଜି ଥୋଡି ନା ତମକୁ ଦେଇଛି। 3 ଦିନ 4 ଦିନ ହେଲା ମୁଁ ତମକୁ କ୍ଲାସ ବି କରିପାରିଲିନି। ଯୋଉ ଟାଇମରେ କ୍ଲାସ କରିପାରିନି ସେଇଟା ଦେଇ ଦେଇଥିଲି, ସେଇ ଟାଇମରେ ତମେ ଦେଖିବା କଥା ନା। ଖାଲି ୱେଟ୍ କରିକି ମତେ ଖାଲି ସେ କ୍ଲାସ କରନ୍ତୁ ସାର୍, କ୍ଲାସ କରନ୍ତୁ ସାର୍ କହିଲେ କଣ ହବ କୁହ? ତମମାନଙ୍କର ସେଟ୍ ଚାପ୍ଟରରୁ ଆସିବ କୋଶ୍ଚିନ୍ ଗୁଡା ସେତେବେଳେ ମୁଁ ସେଥିପାଇଁ ତ ତମର ବେସିକ ରୁ ବେସିକ ଜିନିଷ ସେଇ ଭିଡିଓରେ ତମକୁ ପ୍ରୋଭାଇଡ କରିଛି ମୁଁ ହେଲା। ତମେ ଦେଖିବ, ଦେଖିଲା ପରେ କୋଶ୍ଚିନ୍ ଗୁଡା ସଲ୍ଭ କରିବ, ତମକୁ ଟୋଟାଲି କିଛି ଡାଉଟ ରହିବନି। ମୁଁ ଏତିକି ତମମାନଙ୍କୁ କନଫର୍ମେସନ ଦେବି, କିନ୍ତୁ ଚାପ୍ଟରକୁ ବୁଝିବ। ଯଦି କିଛି ଡାଉଟ ରହିବ, ମୁଁ ତେଣୁକରି ତମମାନଙ୍କୁ କାଲି ନା ପରଦିନ ବାରମ୍ବାର ପଚାରିଲି, ସେଟା ଦେଖିଲ ନା ନାଇଁ, ଦେଖିଲ ନା ନାଇଁ, ଯଦି କିଛି ଡାଉଟ ଅଛି କୁହ। ସମସ୍ତେ କହିଲ ନାଇଁ ଆମେ ଦେଖି ସାରିଛୁ, କିଛି ଡାଉଟ ନାହିଁ କହିଲ। ହେଲା, ଦେଖ ଏଠାରେ ତମର କଣ ହେବ? ଏ ୟୁନିୟନ ଏ ଡ୍ୟାସ୍ ର ଡିଫରେନ୍ସ ତମର କଣ ବାହାରିବ? ଏଇ ଯୋଉ ପୁଣି ଥରେ ଡ୍ୟାସ୍ ବାହାରିବ। ତ ଏହାର ଯଦି ଆମେ ବାହାର କରିବା ଆମକୁ ମିଳିବ ଇ ସେଟ୍ ମିଳିବ ହେଲା। ଏ ୟୁନିୟନ ଏ ଡ୍ୟାସ୍ ଯଦି ଆମେ ବାହାର କରିବା ଇ ମିଳିବ। ଇ ର ଯଦି ଆମେ ଡ୍ୟାସ୍ ବାହାର କରିବା ଆମକୁ କଣ ମିଳିବ? ନଲ୍ ସେଟ୍ ବାହାରିବ। କଣ ମିଳିବ? ନଲ୍ ସେଟ୍ ମିଳିବ ହେଲା। ଆଉ କାହାକୁ ପଚାରିନି କୋଶ୍ଚିନ୍? କିଏ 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 ଅଛ ସେ ଦି ଜଣ ନାଁ କହିଲ? ରାହୁଲ ବର୍ମନ ଆଉ କୁନମୁନ ବେହେରା। ଠିକ ଅଛି, ତମମାନେ ପାର୍ଟିସିପେଟ ଟିକେ କର ମଝିରେ ମଝିରେ, ନହେଲେ ମୁଁ ଭୁଲି ଯାଉଛି। ହଁ, ଦେଖ ଯଦି ଏଠାରେ ଏଇଟା କହିବ ତମର ରାହୁଲ ବର୍ମନ କହିବ। ହଁ, E is equal to ଆମର ଦେଲା 1 2 3 4 5, S is equal to 2 4 ହୁଏ ତେବେ S dash କେତେ ହେବ ବୋଲି ଆମକୁ ପଚାରିଛି। A set ରେ ରହିଲା 1 ଆଉ 3, B set ରେ ରହିଲା 1 4 5, C set ରେ ରହିଲା 1 3 ଏବଂ 5, D set ରେ ରହିଲା 1 2 5। ତ କଣ ହେବ ଏଇଟା ରାହୁଲ? ହଁ କୁହ, ନିହାତି ସମୟ ନିଅ, ନିଜର ସମୟ ନିଅ, ସମୟ ନିଅ, କିନ୍ତୁ ଏଠାରେ ସମୟ ମିଳୁଛି, ସେ ସମୟ ତମକୁ ଏକ୍ଜାମ ରେ ମିଳିବନି ହେଲା। ଗୋଟେ କୋଶ୍ଚିନ୍ କୁ ଗୋଟେ ମିନିଟ ହିଁ ମିଳିବ। 1 3 5 କାହିଁକି 1 3 5 ହେବ? ହୁଁ। ହୁଁ। ଦେଖ, ଯେତେବେଳେ ଆମେ ପିଲାମାନେ ଯୋଉମାନେ ବୁଝିନ ଏ ନମ୍ବରଟି ଦେଖ ମୁଁ ବୁଝେଇ ଦଉଛି। ଏସ୍ ସେଟ୍ ରେ ଅଛି 2 4, ଇ ସେଟ୍ ରେ ଅଛି 1 2 3 4 5। ଯେତେବେଳେ ଏସ୍ ଡ୍ୟାସ୍ ବାହାର କରିବା ଆମକୁ କଣ କରିବାକୁ ପଡିବ? ଇ ଡିଫରେନ୍ସ ଏସ୍ କରିବାକୁ ପଡିବ। ଇ ଡିଫରେନ୍ସ ଏସ୍ କଲେ କଣ ହେବ ପିଲାମାନେ? ଏଠାରେ 2 ଆଉ 4 ଏ ଦୁଇଟା ଏଠାରେ ଅଛି, କୋଉ କୋଉଟା ରହିଲା? 1 3 5, ସେଇଟାକୁ ତମର ନେଇକି ସେ ସେଟ୍ ଟି ଗଠିତ ହେବ। ବୁଝିହେଲା? କୁନମୁନ ଏଇଟା କହିବ ତମେ ହେଲା। A union B is equal to 10, A intersection B is equal to 0 ଏବଂ A is equal to 4 ହେଲେ B is equal to କେତେ ହବ? ଅପସନ A ରେ ରହିଲା 0, ଅପସନ B ରେ ରହିଲା 4, ଅପସନ C ରେ ରହିଲା 6, ଅପସନ D ରେ ରହିଲା 12। ନିହାତି। କାହିଁକି 6 ହେବ?
ଦେଖ, ଠିକ ଅଛି, ତମର ଆନ୍ସର ଠିକ ଅଛି, ମୁଁ ବୁଝେଇ ଦଉଛି। ତମକୁ ବୁଝେଇବା ଅସୁବିଧା ହଉଛି, ଚଳିବ। ଦେଖ, A union B equal to ଆମର ଫର୍ମୁଲା କଣ ଅଛି ପିଲାମାନେ? A plus B ହେଲା, A plus B minus A intersection B। ତ ଏ ଜାଗାରେ ଆମେ ଯଦି ଭ୍ୟାଲୁ ପୁଟ୍ କରିବା ହେଲା, ତ ଏଠାରେ ଆମର କଣ 10 ଇକ୍ୱାଲ ଟୁ ଏ ଜାଗାରେ କେତେ ଆମେ ବସେଇବା ନା ଏ ଜାଗାରେ ଆମକୁ 4 ଦେଇଛି, ବି ତ ଆମକୁ ଦେଇନି, ଫାଇଣ୍ଡ ଆଉଟ୍ କରିବାକୁ ଅଛି। ଏଠାରେ ଏ ଇଣ୍ଟରସେକ୍ସନ ବି ରେ 0 ବସେଇବା। ତ ଏସବୁକୁ ଯଦି ଆମେ ସଲ୍ଭ କରିବା ତାହେଲେ ଆମର ଆନ୍ସର ବାହାରିବ 6 ବାହାରିବ ହେଲା। ଫର୍ମୁଲା ସମସ୍ତେ କହିସାରିଲ ନା ଆଉ କିଛି ଛାଡ଼ିଗଲ? ତ ଠିକ ଅଛି, ମୁଁ ଏହାର ବାକି କୋଶ୍ଚିନ୍ ତମକୁ ଗ୍ରୁପରେ ସେୟାର କରିଦଉଛି ହେଲା। ସେଇଟା ତମେ କଣ କରିବ, ହୋମୱାର୍କ ଭାବରେ କରିକି ମତେ ସକାଳ ଯାଏଁ ଦେବ ହେଲା, ସକାଳ ଯାଏଁ ସେୟାର କରିବ।